ସର୍ବପ୍ରଥମେ ସମସ୍ତ ସନାତନୀ ହିନ୍ଦୁ ଏବଂ ଭଦ୍ରକବାସୀଙ୍କୁ ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ଜାଣିଥିବେ, ଇଏ ଯେଉଁ ଆମର ପ୍ରୋଟେଷ୍ଟ ଥିଲା, ଯେଉଁ ଗତକାଲି ଆମେ ଯେଉଁ ପ୍ରତିବାଦ ଜଣେଇଥିଲୁ, ସରକାରଙ୍କ ପାଖରେ ନିବେଦନ କରିଥିଲୁ ଯେ ଏଇ ଯେଉଁ ବାଂଲାଦେଶୀ, ରୋହିଙ୍ଗ୍ୟା ବିଧର୍ମୀମାନେ ଆସିକି ଯୋଉ ନାହିଁ ସେଠି ବସି ଯାଉଛନ୍ତି, ରାସ୍ତା ଅବରୋଧ କରୁଛନ୍ତି, ବାରମ୍ବାର ଆମେ ତାଙ୍କୁ ଜଣେଇଥିଲୁ। କିନ୍ତୁ ମୁଁ ସର୍ବପ୍ରଥମେ ଏ ଯେଉଁ ପ୍ରଶାସନକୁ ଏବଂ ବିଶେଷ କରି ଭଦ୍ରକ ତହସିଲଦାରଙ୍କୁ ମୁଁ ଏବଂ ସମସ୍ତ ପ୍ରଶାସନ ଅଧିକାରୀଙ୍କୁ ମୁଁ ସାଧୁବାଦ ଜଣାଉଛି। ଆମ ବିଶ୍ଵ ହିନ୍ଦୁ ପରିଷଦ ନୁହେଁ, ସମସ୍ତ ସନାତନୀ ହିନ୍ଦୁଙ୍କ ତରଫରୁ ମୁଁ ସାଧୁବାଦ ଜଣାଉଛି। ତୁରନ୍ତ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି। 24 ଘଣ୍ଟା ନ ପୂରୁଣୁ ସିଏ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆପଣ ଦେଖନ୍ତୁ, ଇଏ ଯେଉଁ ଅନ୍ୟ ସହର ତୁଳନାରେ ଆମ ଭଦ୍ରକ ସହର ଯଦି ଆପଣ ଏ ତୁଳନା କରିବେ, ଇଏ ବହୁତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ମାନେ ଆପଣ ଦେଖନ୍ତୁ, ଏତେ ପର୍ଯ୍ୟାପ୍ତ ଜାଗା ପଡ଼ିଥାଇ ମଧ୍ୟ ଯେଉଁ ରାସ୍ତା ରୋକ, ରାସ୍ତା ଯେଉଁ ଜଣେ ଯାଇ ଆସିପାରିବନି, ସେଥିପାଇଁ ସରକାରଙ୍କୁ ସାଧୁବାଦ ଜଣାଉଛି। ଏବଂ ଆପଣମାନେ ଜାଣିଥିବେ, ଏଠି ଗୋଟେ ରାଜଧାନୀ, ମୁଁ ତ ଗତକାଲି କହିଥିଲି, ଏଟା ଗୋଟେ ରାଜଧାନୀ ପାଲଟିଛି। ଯୋଉ ରୋହିଙ୍ଗ୍ୟା, ବାଂଲାଦେଶୀ ରିଫ୍ୟୁଜି ମାନଙ୍କର ଏଟା ଗୋଟେ ରାଜଧାନୀ ପାଲଟିଛି। ଯୋଉଠି ଯିଏ ଆସିଲା, ଏଠି ଗୋଟେ ପକେଇଦେଲେ, ଗୋଟେ ଆସ୍ତର ଜମେଇଦେଲେ, ସେଠି ଗୋଟେ ପକେଇଦେଲେ, ଆସ୍ତର ଜମେଇଦେଲେ, ଆଧାର କାର୍ଡ ଗୋଟେ ତିଆରି କରିଦେଲେ। ଆପଣ ଦେଖନ୍ତୁ, 6 ମାସ ଗୋଟେ ଯେକୌଣସି ନିର୍ବାଚିତ ପ୍ରତିନିଧି ଯଦି 6 ମାସ ତାଙ୍କ ପେଡରେ ଲେଖିଦେବେ ଯେ 6 ମାସ ରହୁଛନ୍ତି, ଏଇଠି ତାର ବାସସ୍ଥାନ, ଘର ନାଁ, ନମ୍ବର ପଡ଼ିଗଲା, ତାହେଲେ ତାର ଆଧାର କାର୍ଡ ହେଇପାରୁଛି। ଆଧାର କାର୍ଡଟା ବଡ଼ ଜିନିଷ ନୁହେଁ, ମୁଖ୍ୟ କଥା ହଉଛି ତାଙ୍କର ମୂଳ ଦେଖାଯାଉ, ସିଏ କୋଉଠିକା ଅଧିବାସୀ, କୋଉଠୁ ଆସିଛନ୍ତି, କ'ଣ କରୁଛନ୍ତି, ତାଙ୍କର ବ୍ୟବସାୟ କ'ଣ, ଆଉ କରୁଛନ୍ତି କ'ଣ। ପ୍ରଶାସନ କିନ୍ତୁ ଚେତିଛି ଏବେ। ଆଉ ଏଇ ଯୋଉ ଚାପ ଆମର ବିଶ୍ଵ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ସମସ୍ତ ସନାତନ ହିନ୍ଦୁ ଭାଇମାନଙ୍କର, ମାନେ ଆମେ ଯୋଉ ଦାବି ରଖିଥିଲୁ, ନିବେଦନ ତ କରିଥିଲୁ, ଦାବି ନୁହେଁ, ଆମେ ନିବେଦନ କରିଥିଲୁ, ତାକୁ ପ୍ରଶାସନ ମାନି ନେଇଛି ଏବଂ ପ୍ରଶାସନ ଦୃଢ ପଦକ୍ଷେପ ନେଇଛି। 2000 10,000 ଟଙ୍କା ଫାଇନ ଲଗାଉଛି। ଆମେ କହିଥିଲୁ, ଯଦି ଦୃଢ କାର୍ଯ୍ୟାନୁଷ୍ଠାନ ନ ହୁଏ, ସେମାନେ ମାନେ ଏଇଭଳିଆ କାର୍ଯ୍ୟ ବାରମ୍ବାର କରିବେ। ଯୋଉ ଦୃଢ କାର୍ଯ୍ୟାନୁଷ୍ଠାନ ସେ ଆରମ୍ଭ କରିଛନ୍ତି, ସେଥିପାଇଁ ସାଧୁବାଦ ଜଣାଉଛୁ ଏବଂ ପ୍ରଶାସନକୁ ଆମେ ଧନ୍ୟବାଦ ଜଣାଉଛୁ।
ଆଉ ଗୋଟେ କଥା ସହର
ଆପଣ ଗୋଟେ ବଢିଆ କଥା କହିଲେ ଯେ ରାସ୍ତାରେ, ଫୁଟପାଥରେ ଯୋଉ ବିକ୍ରି ହବା ଜିନିଷ ସାମଗ୍ରୀ, ପରିବା ପତ୍ର, ଗୋଟେ ଇଏ ରାସ୍ତାରୁ ଆହୁରି ପର୍ଯ୍ୟାପ୍ତ ଜାଗା ଅଛି ରାସ୍ତା ଛାଡିକି। ଏମାନେ ପୁରା ରାସ୍ତାକୁ କଭର କରୁଥିଲେ। ଆପଣ ଯୋଉ କହୁଛନ୍ତି, ଆପଣଙ୍କ ପ୍ରଶ୍ନ ବାସ୍ତବିକତା କିଛି ଭ୍ୟାଲୁ ରହିଛି, ମୂଲ୍ୟ ରହିଛି। କିନ୍ତୁ ଆପଣ ଦେଖନ୍ତୁ, ଇଏ ରାସ୍ତାରୁ ବହୁତ ଜାଗା ଅଛି ଯୋଉଟା କି ରାସ୍ତା ନ ମାଡ଼ିକି ଆମେ ବାହାରେ ବ୍ୟବସାୟ କରିପାରିବୁ। କିନ୍ତୁ ଏମାନେ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ଏ ରାସ୍ତା ଅବରୋଧ କରି କରି ଚାଲିଥିଲେ। ତେଣୁକରି ଆମେ ପ୍ରତିବାଦ କଲୁ। ଆପଣ ଜାଣିଥିବେ, ଆଶ୍ଚର୍ଯ୍ୟ ହେବେ, ଗୋଟେ ସରକାରୀ ଘରେ ତାର ଆଲଟମେଣ୍ଟ ନାହିଁ, ତ ସେ ଘରେ ଆପଣଙ୍କର ବିଭିନ୍ନ ପ୍ରକାର ସାମଗ୍ରୀ, ବିଭିନ୍ନ ପ୍ରକାର ଫଳ ପନିପରିବା ରହୁଛି। ତେଣୁକରି ଇଏ ଯୋଉ ଜୋର ଜବରଦସ୍ତ। ତେଣୁକରି ମୁଁ ସମସ୍ତ ଭାଇମାନଙ୍କୁ ବିନମ୍ର ଅନୁରୋଧ କରୁଛି, ସରକାର ଯୋଉ ପଦକ୍ଷେପ ନେଇଛନ୍ତି ତାଙ୍କୁ ସାଧୁବାଦ ଜଣାଇବା ସହିତ